Hello student, welcome to our OPS YouTube channel. ତ ଆଜି ଆମେ କ'ଣ ନା ଆଡ଼ମିସନ୍ ନର୍ସିଂ ଆଡ଼ମିନିଷ୍ଟ୍ରେଟିଭ୍ ଆଉ ମ୍ୟାନେଜମେଣ୍ଟର କିଛି MCQ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ନ୍ୟୁ ଚାପ୍ଟର ଯେଉଁ ଆଡ଼୍ କରାଯାଇଛି ଆମର OSSSC ସିଲାବସ୍ରେ। ତ ନିଜକୁ ପ୍ରିପେୟାର କରନ୍ତୁ 5989 ପୋଷ୍ଟ ପାଇଁ। ସୋ ଯଦି ଆପଣ ଚାହୁଁଛନ୍ତି କି ଆମ ସହିତ ଯୋଡ଼ି ହେଇକି ପ୍ରିପାରେସନ୍କୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ PYQ, mock test, MCQ practice, doubt clearing class, exam ଏସବୁ କରାଯାଉଛି। ଯଦି ଆପଣମାନେ ଏସବୁର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାକୁ ଡେରି ନକରି ଆମ ସହିତ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଆମର ପ୍ରଥମ ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The first function of management is. ଯେଉଁ ମ୍ୟାନେଜମେଣ୍ଟର ଫାର୍ଷ୍ଟ ଫଙ୍କସନ୍ କ'ଣ? Option A, staffing, option B, directing, option C, planning, option D, controlling. ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆମର ମ୍ୟାନେଜମେଣ୍ଟର ଫାର୍ଷ୍ଟ ଫଙ୍କସନ୍ କଥା କହିଛି। ମାନେ ଯେକୌଣସି କାମ ମ୍ୟାନେଜମେଣ୍ଟ କରୁଛନ୍ତି ବା ଯାହା ବି କରୁଛନ୍ତି, ପ୍ରଥମ ପାଇଁ ପ୍ଲାନିଂ ଦରକାର ଯେ କେଉଁଠି କରିବା, କେତେବେଳେ କରିବା, କାହାକୁ ନେଇ କରିବା, କ'ଣ କରିବା, ସେସବୁ ହେଉଛି ଆମର ପ୍ଲାନିଂ, ଯେଉଁଟାକି ଆମେ ଫାର୍ଷ୍ଟ ତିଆରି କରୁଛନ୍ତି। ତାପରେ ତାକୁ ନେଇକି ଆମେ ଅର୍ଗାନାଇଜ୍ କରୁଛନ୍ତି। ସୋ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର ପ୍ଲାନିଂ, ସେକେଣ୍ଡ ହେଉଛି ଆମର ଅର୍ଗାନାଇଜିଂ, ଯେଉଁଟାକି ଆମର ଅର୍ଗାନାଇଜ ଷ୍ଟାଫିଂ ବି ପଳେଇ ଆସିବ, ତାପରେ ଡାଇରେକ୍ଟିଂ, ତାପରେ ହେଉଛି ଆମର କଣ୍ଟ୍ରୋଲିଂ। ସୋ ଆମର କରେକ୍ଟ ଆନ୍ସର୍ କ'ଣ ହେବ? Option C, planning. ତ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Planning is a foundation of management. It determine goal and how to achieve them. Planning ଗୋଟେ ହେଉଛି ଆମର ମ୍ୟାନେଜମେଣ୍ଟର ଫାଉଣ୍ଡେସନ୍, ଯିଏକି ଡିଟରମାଇନ୍ କରୁଛି goal and how to achieve them. କେମିତି କ'ଣ ଗୋଲ୍ ଆଉ ଗୋଲ୍କୁ ଆମେ କେମିତି ଆଚିଭ୍ କରିବା। ଆମେ ପ୍ଲାନ୍ ହିଁ କରିନଥିବା। ଏବେ ଆମେ ବଣଭୋଜି କରିବାକୁ ଯାଉଛନ୍ତି, କେଉଁଠି କରିବା, କିଏ କିଏ କରିବା, କ'ଣ କ'ଣ ଜିନିଷ କରିବା, କେଉଁଠି ଯେଉଁ ଜିନିଷ ସବୁ ନେଇକି ଆମେ ଯାଉଛନ୍ତି, ଯେଉଁ ହାଣ୍ଡି କଣ୍ଡା ଯାହା ସବୁ ନେଇକି ଯାଉଛନ୍ତି, କେଉଁଠୁ ନେବା, କେତେଟା କେତେ ବଡ଼ ସାଇଜ୍ ଦରକାର, କିଛି ପ୍ଲାନ୍ କରିବାନି ବା ସେଇଦିନ ସକାଳୁ ଉଠିକି ଏପଟ ସେପଟ ହେଉଥିବା, ତ କାମ ହେଇପାରିବ କି? ହେଇପାରିବନି। ସୋ ପ୍ଲାନିଂ ହେଉଛି ଆମର ଫାର୍ଷ୍ଟ ଫାଉଣ୍ଡେସନ୍ ମ୍ୟାନେଜମେଣ୍ଟର ବୋଲି କୁହାଯାଉଛି, ଫାର୍ଷ୍ଟ ଷ୍ଟେପ୍ ବୋଲି ବି କୁହାଯାଉଛି। ୱିଦାଉଟ୍ ପ୍ଲାନିଂ ଗୋଲ୍କୁ ତ କେବେ ଆଚିଭ୍ କରିପାରିବାନି। ଏବେ ଆମ OSSSS ଆମେ ଏକ୍ଜାମ୍ କରୁଛୁ, ଦେବା ପାଇଁ ଯାଉଛନ୍ତି, ଆମେ ଏବେ ପ୍ଲାନିଂ କରିବା ନା ଏବେ ଆମେ ନୂଆ ପାଠ ପଢ଼ିଦେବା, ଆଉ ଯେତେବେଳେ ଏକ୍ଜାମ୍ ଡେଟ୍ ବାହାରିଯିବ, ବାସ୍ ଆମେ ନୂଆ ଓଲ୍ଡ ପାଠ ଯେତିକି ଆମେ ପଢ଼ିଥିଲେ ଆଉ ଯଦି ନୂଆ ଏବେ ପଢ଼ୁଛନ୍ତି, ସବୁ ମିଶେଇକି ଆମେ ସେତେବେଳେ ରିଭିଜନ୍ କରିଦେବା, ମୋତେ ଏକ୍ଜାମ୍ଟା ଆମେ ଠିକ୍ ହେବ। ଆଉ ଏଇ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋର ମନେ ରହୁନି, ଏକ୍ଜାମ୍ 2 ଦିନ ଥିବ, ଏଗୁଡ଼ାକ ବାରମ୍ବାର ବାରମ୍ବାର ଦେଖିଦେଲେ ହେଇଯିବ। ଆଉ କିଛି ଜିନିଷ ଆମେ ଏମିତି ବି ରଖିଥିବା, ଏକ୍ଜାମ୍ ଯିବା ଆଗରୁ ମୁଁ ଦେଖିକି ଯିବି। ତ ଏଇଟା କ'ଣ ଆମେ ପ୍ଲାନିଂ କରୁଛନ୍ତି। ତ ସେମିତି ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ନା, which management function involve assigning duties to employee? ମାନେ ଡ୍ୟୁଟି ମାନଙ୍କ, ଏମ୍ପ୍ଲୟି ମାନଙ୍କ ଡ୍ୟୁଟିକୁ ସେ ଆସାଇନ୍ କରିବ, କେଉଁଟା? Option A, planning, option B, organizing, option C, budgeting, option D ହେଉଛି ଇଭାଲୁଏଟିଂ। ସୋ ଏଇଟା ଆମ କରେକ୍ଟ ଆନ୍ସର୍ ହେବ ଅର୍ଗାନାଇଜିଂ। କେମିତି ଅର୍ଗାନାଇଜିଂ ହେବ? ପ୍ଲାନ୍ କଲେ କେଉଁଠି କରିବା, କେତେବେଳେ କରିବା, କ'ଣ କରିବା, କେମିତି କରିବା। ଏଇଟା ଅର୍ଗାନାଇଜିଂ କ'ଣ? ଥରେ ଯେଉଁ ଗୋଟେ କିଛି ଷ୍ଟାଫ୍କୁ ନେଇକି ଆମେ କାମ କରିବାକୁ ଯାଉଛନ୍ତି, କିଛି ନର୍ସିଂ ଷ୍ଟାଫ୍କୁ ନେଇକି ଆମେ ଯାଉଛନ୍ତି, ତ ସେଇ ଷ୍ଟାଫ୍ ଯଦି ସେଇ କାମ ଭିତରେ କେତେ ତାଙ୍କୁ ଟ୍ରେନିଂ ଦେଇନଥାଏ। ଏବେ ସପୋଜ୍ ଦେଖ, ଗୋଟେ ଇନଷ୍ଟ୍ରୁମେଣ୍ଟ ବୋଲି ଆମେ ଜାଣୁଛୁ, ଏ କରୁଛୁ, ସେ କରୁଛୁ, ବା ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ସମସ୍ତେ ଓଟି ତ ଡ୍ୟୁଟି କରିନଥିବେ। ଆମେ ନର୍ମାଲ୍ ଜେନେରାଲ୍ ୱାର୍ଡ଼ ସମସ୍ତେ କରିଥିବେ, କିନ୍ତୁ ଓଟିରେ କ'ଣ ଗୋଟେ ଗୋଟେ ହସ୍ପିଟାଲ ଓଟି ଭିତରକୁ ନର୍ମାଲି ସବୁ ଛୁଆଙ୍କୁ ଆଲାଉ କରନ୍ତିନି ପ୍ରାକ୍ଟିକାଲ୍ ଟାଇମ୍ରେ। ଆଉ ରହିଲା ଇଣ୍ଟର୍ନସିପ୍ ଟାଇମ୍ରେ, ସମସ୍ତଙ୍କର ଓଟିରେ ହିଁ ଡ୍ୟୁଟି ପଡ଼ିବ ତା ତ କିଛି ମାନେ ନାହିଁ। ତ ଯେତେବେଳେ ଆମେ ହଠାତ୍ ଆମକୁ ଓଟି ଡ୍ୟୁଟି ଏବେ ଦେଇଦେବେ, ଆମେ କ'ଣ ସେଇଟା କରିପାରିବା, ଆସାଇନ୍ କରିପାରିବା? ଡକ୍ଟର ସାଙ୍ଗେ ସାଙ୍ଗେ ଗୋଟେ ମେଜର ରିସ୍କ ହେଇଥିବ, ସାଙ୍ଗେ ସାଙ୍ଗେ ଗୋଟେ ଇନଷ୍ଟ୍ରୁମେଣ୍ଟ ମାଗୁଥିବେ, ସାଙ୍ଗେ ସାଙ୍ଗେ ଗୋଟେ ପ୍ରୋସିଡ଼ିଓର ପାଇଁ କହୁଥିବେ, ଆମେ ତ ଜାଣିନଥିବା। ଆମେ ପଢ଼ିବା ସହିତ ପ୍ରାକ୍ଟିକାଲ୍ ନଲେଜ୍ ଆମକୁ ଦରକାର। ସୋ ଆମକୁ କ'ଣ କରାଯିବ ନା ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଇକି ଧର ୱାନ୍ ମନ୍ଥ ଟ୍ରେନିଂ ଦେଲେ, ତାପରେ ଆମକୁ ପଠାଯିବ ୱିଥ୍ ଆମକୁ ସିନିୟର ଆମକୁ ଆସିଷ୍ଟ କରୁଥିବେ। ପୁଣି ଆମକୁ ସେଠି ବି ୱାନ୍ ମନ୍ଥ ଲାଗିବ। ଏମିତି ହେଇକି ଧୀରେ ଧୀରେ ଆମେ କ'ଣ ହେବ, ସେ ଜିନିଷ ଶିଖିଯିବା। ତ ୱିଦାଉଟ୍ ଅର୍ଗାନାଇଜିଂ ସେ ଜିନିଷ ସମ୍ଭବ ହେଇପାରିବନି। ଯଦି କହୁଛି, which management function involve assigning duty of employee? Duty ମାନେ ଏମ୍ପ୍ଲୟିକୁ ଆସେସ୍ କରୁଛି, ତାକୁ ଟ୍ରେନିଂ ଦେବା, ତାଙ୍କ ଇଏ କରିବା, ଏକ୍ସେଟ୍ରା ଏକ୍ସେଟ୍ରା, ସେସବୁ ଆମର ହେଉଛି ଅର୍ଗାନାଇଜିଂରେ ଆମର ଯାଉଛି। Option B.
ଅର୍ଗାନାଇଜିଂ, ଅର୍ଗାନାଇଜ୍ କରିବା। ପ୍ଲାନିଂ କଲେ, ଏବେ ଅର୍ଗାନାଇଜ୍ କଲେ। ଅର୍ଗାନାଇଜ୍ରେ ଆମେ ଷ୍ଟାଫିଂ ପାର୍ଟନରକୁ ଷ୍ଟ୍ରଙ୍ଗ କଲେ ବା କିଏ କିଏ ଯିବେ, କେତେ ଜଣ ଯିବେ, ତାଙ୍କୁ ଟ୍ରେନିଂ ବାଲା ଷ୍ଟାଫ୍ ଯିବେ, ସେସବୁ ଆମେ କରୁଛନ୍ତି। ତ ଏକ୍ସପ୍ଲାନେସନ୍ କ'ଣ କହିଛି? Organizing arrange sources and assign responsibility to achieve objective. Objective achieve କରିବା ପାଇଁ ଏସବୁ କରାଯାଉଛି ବା ଗୋଲ୍କୁ ଆଚିଭ୍ କରିବା ପାଇଁ। ସୋ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? The process of motivating and guiding staff is called. ଯେଉଁ ଆମେ ଷ୍ଟାଫ୍ ମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଗାଇଡ଼ କରୁଛନ୍ତି, ସେଇଟା କେଉଁ ପ୍ଲାନିଂରେ ଯିବ? Option A planning, option C directing, option sorry option B directing, option C ହେଉଛି କଣ୍ଟ୍ରୋଲିଂ, ଅପସନ୍ ଡି ହେଉଛି ଅର୍ଗାନାଇଜିଂ। ଏବେ ଆମେ ତାକୁ ମୋଟିଭେଟ୍ କରୁଛନ୍ତି, ଗାଇଡ଼ କରୁଛନ୍ତି, ତାମାନେ କ'ଣ? ଡାଇରେକ୍ଟିଂ। ସେଇଟା ଯାଉଛି କେଉଁଥିରେ ନା ଡାଇରେକ୍ଟିଂରେ ଯାଉଛି, ଆମେ ତାକୁ ଡାଇରେକ୍ଟ କରୁଛନ୍ତି। ଦେଖ, ଏଇଠି ଏଇ ତିନିଟା ପଳେଇଲା। ଆମେ ପଢ଼ିଲେ, ପ୍ଲାନିଂ ପଢ଼ିଲେ, ଅର୍ଗାନାଇଜେସନ୍ ପଢ଼ିଲେ, ଡାଇରେକ୍ଟିଭ୍ ବି ଆମେ ଜାଣିଲେ କି ଆମର ମୋଟିଭେସନ୍ ଗାଇଡ଼ କରୁଛି। ଆଉ କଣ୍ଟ୍ରୋଲିଂଟା ରହିଲା ଯେମିତି ଆମେ ରେସ୍ପନ୍ସ ଚେକ୍ କରିବା, ରିଭ୍ୟୁ ଚେକ୍ କରୁଛନ୍ତି, ଏଇ ଜାଗାରେ ଏଇଟା ମିଷ୍ଟେକ୍ ହେଲା, ଏଇଟା ଏଇ କରିଥିଲା ଗୋଟେ ବେଟର୍ ହେଇଥାନ୍ତା। ଫର୍ ଏକ୍ଜାମ୍ପଲ୍, ଗୋଟେ କ୍ଲାଏଣ୍ଟ ଡିସଚାର୍ଜ ହେଇଯାଏ, ସେ ଡିସଚାର୍ଜ ହେଲା ପରେ ଆମେ ତାକୁ ରିଭ୍ୟୁ ଚେକ୍ କଲେ ବା ଥିଲା ସମୟରେ ରିଭ୍ୟୁ ଚେକ୍ କଲେ, ଏଇଟା କଲେ ବେଟର୍ ହେବ, ସେଟା କଲେ ଏମିତି କଲେ, ଆମେ କମ୍ପେୟାର କଲେ, ସବୁ କଲେ, ସେସବୁ ହେଉଛି ଆମର କଣ୍ଟ୍ରୋଲିଂରେ ଯିବ। ତ କଣ୍ଟ୍ରୋଲ MCQ ନାହିଁ, ସୋ ମୁଁ ସେଥିପାଇଁ କଣ୍ଟ୍ରୋଲ ମିନିଂଟା ଏଠି କହିଦେଲି। ମୋର ମନେ ନାହିଁ କଣ୍ଟ୍ରୋଲ, ମୋର MCQ ପକାଇବା ପାଇଁ ତିନିଟା ରଖିଦେଇଥିଲି, ସେ ଯେଉଁ କଣ୍ଟ୍ରୋଲିଂର ମୋର ଆଉ ମନେ ନଥିଲା, ତ କହିଦେଲି। ଆଉ ଦେଖ, ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। Directing include supervision, communication, leadership and motivation. ଡାଇରେକ୍ଟିଂଟା କ'ଣ କ'ଣ ଇନକ୍ଲୁଡ଼ ହେଉଛି? ଆମର ସୁପରଭିଜନ୍ ଇନକ୍ଲୁଡ଼ ହେଉଛି, କମ୍ୟୁନିକେସନ୍ ଇନକ୍ଲୁଡ଼ ହେଉଛି, ଲିଡରସିପ୍ ଇନକ୍ଲୁଡ଼ ହେଉଛି ଆଣ୍ଡ ମୋଟିଭେସନ୍ ବି ସେଇଥିରେ ଇନକ୍ଲୁଡ଼ ହେଉଛି। Then other leadership style allow staff to make decision independently. Who is leadership? ମାନେ କୋଉ leadership style allow staff to make decision independently? Independent ସେମାନେ decision ନେଇପାରିବେ, ସେଇଟା ଆମର କେଉଁ ଲିଡରସିପ୍ ଷ୍ଟାଇଲରେ ଅଛି? ତ ଲିଡରସିପ୍ରେ ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି, ଗୋଟେ ହେଉଛି ଡେମୋକ୍ରାଟିକ୍, ଗୋଟେ ଲେଜ୍ ଫେୟାର କରିଥିଲି। ସୋ ଦେଖ, ଅଟୋକ୍ରାଟିକ୍ ମାନେ କ'ଣ? ଯିଏ ଲିଡର ହେଇଥିବ କେବଳ ସିଏ ହିଁ ଡିସିସନ୍ ନେବ। ସେଇଟା କେତେବେଳେ ଆମ ପାଇଁ ଉପଯୁକ୍ତ ହେଇପାରିବ? ଫର୍ ଏକ୍ଜାମ୍ପଲ୍, ଏବେ CPR ଦେବା ପାଇଁ ଯିବା, ସାଙ୍ଗେ ସାଙ୍ଗେ ମାନେ ଏଇ ଡିସ୍କସନ୍ ଯାଇ କରିବେ କି CPR ଆମେ ଦେବା, ମୁଁ ଦେବି, ମୋ ପରେ କିଏ ଦେବ, ଅଟୋମେଟେଡ଼ ଏକ୍ସଟର୍ନାଲ୍ ଡିଫିବ୍ରିଲେଟର୍ କିଏ ନେଇକି ଆସିବ, ଆମେ କାହାକୁ କେମିତି ଟ୍ରାନ୍ସଫର୍ କରିବା, ତାପରେ କ'ଣ କରିବା, ଏୟାରୱେ କିଏ ଦେଖିବ, ଏଇସବୁ ଡିସ୍କସନ୍ କଲା ଭିତରେ କ'ଣ ପେସେଣ୍ଟ ମରି ହିଁ ଯାଇଥିବ। ତ ଆମ ପାଖେ କ'ଣ, ଆମେ ସବୁବେଳେ ସେଇ ଜିନିଷ କରିବା ଯେଉଁଟା କଲେ ପ୍ରଥମେ ପେସେଣ୍ଟର ଜୀବନଟା ବଞ୍ଚିଯିବ। ଏବେ ସ୍ନେକ୍ ବାଇଟ୍ କେସ୍ ଆସୁ ବା ଯେକୌଣସି ଆକ୍ସିଡେଣ୍ଟ କେସ୍, ଆମେ ପ୍ରଥମେ ଏୟାରୱେ ଦେଖୁଛନ୍ତି, ଯଦି ଅକ୍ସିଜେନ୍ ତାର ଠିକ୍ ଅଛି କି ନା, ତା ଏୟାରୱେ ଚାଲୁଛି ନା ନାହିଁ, ତାହେଲେ ଆମେ ତାଙ୍କ ସାଙ୍ଗେ ଅକ୍ସିଜେନ୍ କରିବା। ତାର କିଛି ବ୍ରିଦିଂରେ କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ, ଆମେ ବ୍ରିଦିଂର ସବୁ ଚେକ୍ କରୁଛେ। ଆମେ ପ୍ରଥମେ ABCଟାକୁ ପ୍ରଥମେ କାହିଁକି ଦେଖନ୍ତି କି ପ୍ରଥମେ ସର୍ଭାଇଭ୍ ତ ଆମର ଅକ୍ସିଜେନ୍ରୁ ହିଁ ନା। ଯଦି ଅକ୍ସିଜେନ୍ 1 ମିନିଟ୍ ବି କ୍ଲାଏଣ୍ଟର ବନ୍ଦ ହେଉଛି, ତାହେଲେ ଡେଥ୍ ହେଇଯିବ। ତ ବାକି ତାକୁ ଯେତେ ଟ୍ରିଟମେଣ୍ଟ କରୁଛ କରୁଥା। ତ ଠିକ୍ ସେମିତି ଆମର ଅଟୋକ୍ରାଟିକ୍ଟା କ'ଣ ହେଉଛି ନା ସେଠି ଆମ ଲିଡରସିପ୍ର ଓନ୍ ଡିସିସନ୍ ରହୁ, ସାଙ୍ଗେ ସାଙ୍ଗେ ସେ ଡିସିସନ୍ ନେବ। ଏଇଟା ଇମର୍ଜେନ୍ସି ସିଚୁଏସନ୍ରେ ବେଶୀ କାମ ଦେଇଥାଏ। ସାଙ୍ଗେ ସାଙ୍ଗେ ଏଇଟା ଆଣ, ସେଟା ଆଣ, ଏମିତି କରିବା, ସେମିତି କରିବା, ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି ମାନେ ଓରାଲି କାମ ଚାଲିଥିବ। ସେଇଟା ହେଉଛି ଆମର ଅଟୋକ୍ରାଟିକ୍ ଯାଉଛି, ମାନେ ସେଠି କେବଳ ଲିଡର ଯିଏ ଥିବ ସେ ହିଁ ଡିସିସନ୍ ଏଠି ନେବ। ଦେନ୍ ହେଉଛି ଆମର ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ରେ କ'ଣ ହେଉଛି ନା ଡେମୋକ୍ରାଟିକ୍ରେ ଫର୍ ଏକ୍ଜାମ୍ପଲ୍ କ'ଣ ଦେବି? ହଁ, ଏଇ କିଛି ଜିନିଷ ଆମେ ଏମିତି ସମସ୍ତ ଷ୍ଟାଫ୍ ମିଶିକି ଡିସ୍କସନ୍ କରୁଛନ୍ତି, ୱିଥ୍ ଲିଡର ରହିବେ, ଷ୍ଟାଫ୍ ରହିବେ, ଡିସ୍କସନ୍ ହେବ, କିନ୍ତୁ ଫାଇନାଲ୍ ନିଷ୍ପତ୍ତି ଲିଡର ହିଁ ନେବେ, କିନ୍ତୁ ୱିଥ୍ ଡିସ୍କସନ୍। ଏମିତି ନୁହେଁ ଯେ କେବଳ ଷ୍ଟାଫ୍ଙ୍କ ଉପରେ ଛାଡ଼ିଦେବେ କି ନିଜେ ସବୁ ନିଷ୍ପତ୍ତି ନେଇ, ସେମିତି ନୁହଁ। ଡିସ୍କସନ୍ ହେବ, ଡିସ୍କସନ୍ ପୂର୍ବରୁ ଯେଉଁ ମନ୍ତବ୍ୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବ, ତ ଲିଡର୍ସ ଯିଏ ହେଇଥିବେ ସେ ମନ୍ତବ୍ୟ ନେଇ ସେ କାମ କରିବେ। ଫାଇନାଲ୍ ଡିସିସନ୍ କିନ୍ତୁ ତାଙ୍କର ହିଁ ରହିବ। ସୋ ସେଇଟା ହେଉଛି ଆମର ଡେମୋକ୍ରାଟିକ୍। ଏବେ ଗୋଟେ ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ ଚାରି ଜଣ ମିଶିକି ଗୋଟେ ବିଜନେସ୍ ଆମେ ଷ୍ଟାର୍ଟ କରୁ, ମାନେ ଗୋଟେ ଆମେ ଚାରି ଜଣଙ୍କୁ ନେଇକି ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ମୋ ପାଖରେ ଚାରି ଜଣ ଏମ୍ପ୍ଲୟ ରହିବେ। ମୁଁ ତାଙ୍କୁ କହିବି, ମୁଁ 50% ତୁମର ଇନଭେଷ୍ଟ କରୁଛି, ତୁମମାନେ ବାକି 50 ତୁମେ ମିଶିକି ଇନଭେଷ୍ଟ କର, ବାକି ତାପରେ ଆମେ ବିଜନେସ୍ ଷ୍ଟାର୍ଟ କରିବୁ। ଯେହେତୁ ସେଠି ମୋର ଅଧିକ ଅଛି, ମୁଁ ସେଠି ଲିଡର ରହିଲି, ତ ଯାହା ବି ଡିସ୍କସନ୍ ହେଲା ଫାଇନାଲ୍ ଡିସ୍କସନ୍ ନେବି, କାରଣ ଲସ୍ ହେଲେ ଅଧିକ ଲସ୍ ମୋର ହେଉଛି। ଫର୍ ଏକ୍ଜାମ୍ପଲ୍ ଦେଉଛି, ଏମିତି କିଛି ହୁଏନି ତ ଧର। ତ ସେଇଭଳିଆ ଆମର ଡେମୋକ୍ରାଟିକ୍ ମାନେ ସମସ୍ତେ ମିଶିକି ଡିସିସନ୍ ନେବେ, ବଟ୍ କିନ୍ତୁ ଫାଇନାଲ୍ ଡିସିସନ୍ ଜଣଙ୍କର ରହିବ, ଲିଡର ରହିବ। ଦେନ୍ ହେଉଛି ଲେଜ୍ ଫେୟାରର ଆମର କ'ଣ ରହୁଛି ନା ସେଠି କି ସେ ଏମ୍ପ୍ଲୟ ମାନଙ୍କ ଉପରେ ହିଁ ସବୁ ଡିସିସନ୍ ସେମାନେ ଛାଡ଼ିଦେବେ, ସେମାନେ ଡିସିସନ୍ ନେବେ, ସବୁ କରିବେ। ଏଇଟା କେତେବେଳେ ଆମର ଅଧିକ ପ୍ରଯୁଜ୍ୟ ହେଇଥାଏ? ଯେତେବେଳେ ଏକ୍ସପେରିଏନ୍ସ ଷ୍ଟାଫ୍ ଥାନ୍ତି। ଫର୍ ଏକ୍ଜାମ୍ପଲ୍, ଜଣେ 15 ବର୍ଷ ହେଲା ଓଟିରେ କାମ କରୁଛି ବା 20 ବର୍ଷ ହେଲା ଓଟିରେ କାମ କରୁଛି, ସେମିତି ସବୁ ଷ୍ଟାଫ୍ ଚାରି ପାଞ୍ଚ ଜଣ ଅଛନ୍ତି, ଓଟି ଷ୍ଟାଫ୍, ଯେଉଁମାନେ କି ଅଲରେଡ଼ି ତାଙ୍କ 10 ବର୍ଷରୁ 20 ବର୍ଷ ତାଙ୍କ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି। ତ ସେମାନେ ଅଲରେଡ଼ି ଆକ୍ୱାଣ୍ଟେଡ଼ ହେଇଯାଇଛନ୍ତି ସେ ପରିସ୍ଥିତି ତ ସେଇ କ୍ଲାଏଣ୍ଟ ସହିତ, ସେମିତିଆ ସିଚୁଏସନ୍ ସହିତ, ଡିଜିଜ୍ ସହିତ, ସେ ଇକ୍ୱିପମେଣ୍ଟ ସହିତ। ସେମାନଙ୍କୁ ଅଧିକ ଗାଇଡ଼ ଦରକାର ପଡ଼େ ନାହିଁ। ସେମାନେ ଅଲରେଡ଼ି ସେମାନେ ରହୁଛି। ତ ସେଇଠି ତାଙ୍କୁ ଯଦି ତାଙ୍କ ଓନ୍ ଡିସିସନ୍ ଛାଡ଼ିଦେବା, ତାଙ୍କର ହିଁ ଅଧିକ ଇମ୍ପ୍ରୁଭମେଣ୍ଟ ହେବ। ସେଇଟା ହେଉଛି ଆମର ଲେଜ୍ ଫେୟାର ଇଏଟା। ସୋ ଏଠି କ'ଣ କହିଛି? ଡିସିସନ୍ ଇଣ୍ଡିପେଣ୍ଡେଣ୍ଟ। ଏଠି ଲିଡର କଥା, ଡିସ୍କସନ୍ କଥା କହିନି। Decision independently, so laissez faire decision ହେବ। ଯଦି ଏଇଠି ବୋଥ୍ କଥା କହିଥାନ୍ତା, ୱିଥ୍ ଷ୍ଟାଫ୍ ଆଉ ଲିଡର, ତାହେଲେ ଆମ ଡେମୋକ୍ରାଟିକ୍ ଆସିଥାନ୍ତା। ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି। ସୋ ଏଇଠିକି ଦେଖ, କେବଳ ଡିସିସନ୍ ଇଣ୍ଡିପେଣ୍ଡେଣ୍ଟ ନେବା କଥା କହିଛି। ସୋ ଏଇଟା ହେଉଛି ଆମର ଲେଜ୍ ଫେୟାର ହେବ, ଅପସନ୍ ସି। ତା କିଛି ଏକ୍ସପ୍ଲାନେସନ୍ ଆମେ ଦେଖିନେବା। In laissez faire leadership, the leader gives maximum freedom to staff. So question number 5 କ'ଣ କହିଛି? A nurse manager who consult staff before making decision follow. ଦେଖ, ଗୋଟେ ନର୍ସ ମ୍ୟାନେଜର ଯିଏକି କନସଲ୍ଟ ନେଉଛି ଷ୍ଟାଫ୍ଙ୍କଠୁ ବିଫୋର୍, କାହା ପୂର୍ବରୁ ନା ଗୋଟେ ଡିସିସନ୍ ମେକିଂ ପୂର୍ବରୁ ସେ ଷ୍ଟାଫ୍ ମାନଙ୍କ ଡିସିସନ୍ ନେଉଛି ବା ତାଙ୍କ ସହିତ ସେ ଆଲୋଚନା କରୁଛି ବା ଯାହା ବି। ସୋ ଏଇଟା ଆମର କେଉଁଥିରେ ଯିବ ବୋଲି ପଚରାଯାଇଛି। ଅପସନ୍ ଏ ହେଉଛି ଆମର ଅଟୋକ୍ରାଟିକ୍ ଲିଡରସିପ୍, ଅପସନ୍ ବି ହେଉଛି ଡେମୋକ୍ରାଟିକ୍ ଲିଡରସିପ୍, ଅପସନ୍ ସି ହେଉଛି ଲେଜ୍ ଫେୟାର ଲିଡରସିପ୍, ଅପସନ୍ ଡି ହେଉଛି ବ୍ୟୁରୋକ୍ରାଟିକ୍ ଲିଡରସିପ୍। ସୋ ଆମର କରେକ୍ଟ ଆନ୍ସର୍ ହେବ, ତୁମକୁ କହିଥିଲି ମିଶିକି ଡିସିସନ୍ ନେବା, ଡେମୋକ୍ରାଟିକ୍ ଲିଡରସିପ୍। ଆଉ କିଛି ଏକ୍ସପ୍ଲେନେସନ୍ ଦେଖିନିଅ। Democratic leaders encourage participant to decision making. Decision making ସହିତ ତାଙ୍କୁ ପାର୍ଟିସିପେଟ୍ କରାଇବେ ବା ନିଜେ ବି ତାଙ୍କ ସହିତ ପାର୍ଟିସିପେଟ୍ କରିବେ। ଦେନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 6। ଏଠି ଅପସନ୍ଟା ଏମିତି ରହିଗଲା, ଆଡ଼ଜଷ୍ଟ କରିନିଅ। ତ span of control refer to. Span of control ମାନେ କ'ଣ ଏଠି ପଚାରିଛି। Option A, number of patient admitted, option B, number of employee supervised by one manager, option C, number of hospital beds. So ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ପାନ୍ କଣ୍ଟ୍ରୋଲ ମାନେ ନମ୍ବର ଅଫ୍, ଧର ଗୋଟେ ଏମ୍ପ୍ଲୟି ଅଣ୍ଡରରେ, ଧର ମୋ ଅଣ୍ଡରରେ ସାତ ଜଣ ପେସେଣ୍ଟ ଅଛନ୍ତି ବା ମୁଁ ଜଣେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ 10 ଜଣ କ୍ଲାଇଣ୍ଟ ଅଛନ୍ତି। ତ ଏମିତି ଆମେ ଯେଉଁ ଜଣଙ୍କ ଅଣ୍ଡରରେ କିଛି ଜଣ ଥାନ୍ତି, ଆମେ ସୁପରଭାଇଜ୍ କରୁ, ସେଇଟା ହେଉଛି ଆମର ସ୍ପାନ୍ କଣ୍ଟ୍ରୋଲରେ ଯାଉଛି। ତ ଅପସନ୍ କେଉଁଟା ଠିକ୍ ହେବ? ନମ୍ବର ଅଫ୍ ପେସେଣ୍ଟ ଆଡ଼ମିଟେଡ଼ ନା number of employee supervise one? ହଁ, number of employee supervise by one manager, ମାନେ ଗୋଟେ ମ୍ୟାନେଜରଙ୍କ ଦ୍ୱାରା କେତେଟା ନମ୍ବର ଅଫ୍ ଏମ୍ପ୍ଲୟି ସୁପରଭାଇଜ୍ ହେଉଛନ୍ତି, ସେଇଟା ହେଉଛି ଆମର ସ୍ପାନ୍ କଣ୍ଟ୍ରୋଲ। ବୁଝିପାରିଲ? ଯଦି ବି କାହାର ଡାଉଟ୍ ରହୁଛି, ମୋତେ ଆରାମସେ ମେସେଜ୍ କରିପାରିବ, କିଛି କଥା ନାହିଁ। ଅପସନ୍ ଡିଟା ଥିଲା ନା ନମ୍ବର ଅଫ୍ ଡିପାର୍ଟମେଣ୍ଟ ହେବନି, ଅପସନ୍ ବିଟା ହିଁ କରେକ୍ଟ ଆନ୍ସର୍ ହେବ। ଦେଖ, ଅପସନ୍ ବି କ'ଣ କହିଛି? Explanation: span of control is the number of subordinate directly supervised by one manager. ଗୋଟେ ମ୍ୟାନେଜର ବା ଜଣଙ୍କ ଦ୍ୱାରା କେତେ ଜଣ ତା ଦ୍ୱାରା କୋଅର୍ଡିନେଟେଡ୍ ଅଛନ୍ତି, ସରି, କୋଅର୍ଡିନେଟ୍ ତା ଅଣ୍ଡରରେ କେତେ ଜଣ ଅଛନ୍ତି ବା ସେ କେତେ ଜଣ ସୁପରଭାଇଜ କରୁଛି, ସେଇଟା ହେଉଛି ଆମର ସ୍ପାନ୍ କଣ୍ଟ୍ରୋଲରେ ଯିବ ଅପସନ୍ରେ। Next question number 7. Question number 7 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 7 ହେଉଛି ଡେଲିଗେସନ୍ ମିନ୍ସ। ଏଇଟା ପିଲାଙ୍କ ବେଶୀ ଡାଉଟ୍ ଥିଲା ଯେତେବେଳେ ମୁଁ କ୍ଲାସ୍ କରାଉଥିଲି ଡେଲିଗେସନ୍ ଥିଓରି କ୍ଲାସ୍। ତ ଡେଲିଗେସନ୍ ଦେଖ, ବୁଝିଯାଅ ଥରେ। ଦେଖ, ଡେଲିଗେସନ୍ ମାନେ କ'ଣ? ଏବେ ଆମେ କ'ଣ କରୁଛନ୍ତି? ଗୋଟେ ଅଲରେଡ଼ି ଏକ୍ସପିରିଏନ୍ସ ଷ୍ଟାଫ୍, ମାନେ ଆମର 2 ଇୟର୍ର ଆମର ଏକ୍ସପିରିଏନ୍ସ ହେଇଯାଇଛି, ଆମେ ସେଠି ଅଛନ୍ତି। ତ ମୋ ଅଣ୍ଡରରେ ପାଞ୍ଚ ଜଣ ପେସେଣ୍ଟ ହେବେ, ମୁଁ ତାଙ୍କ ଦାୟିତ୍ୱ ନେଇଛି। ତ କୌଣସି କାମରୁ ୱାର୍କ ଲୋଡ଼୍ କାରଣରୁ ହଉ ବା ନ୍ୟୁ କମର୍ସଙ୍କର କାମର ସୁପରଭାଇଜ୍ କାରଣରୁ ବି ହଉ, ମୁଁ କ'ଣ କଲି, ତାଙ୍କୁ ଗୋଟେ ରହିଗଲେଣି। ତ ମୋ ବର୍ତ୍ତମାନ ମୋ ସିଫ୍ଟରେ ମୁଁ ସିନିୟର ଥିଲି, ଧର 5 ବର୍ଷ ମୋର ଏକ୍ସପିରିଏନ୍ସ ହେଇଛି। କିଛି ଏସବୁ ଛାଡ଼ିଦିଅ, ନର୍ମାଲ୍ ଗୋଟେ କଥା ଦେଖ, ମୁଁ ହେଉଛି ଆମ ୱାର୍ଡ଼ର ଇନଚାର୍ଜ, ମୋ ଅଣ୍ଡରରେ ପାଞ୍ଚ ଜଣ ଷ୍ଟାଫ୍ ଅଛନ୍ତି, ଠିକ୍ ଅଛି? ମାନେ ଆଜିର ଡ୍ୟୁଟି ରୋଷ୍ଟରରେ ପାଞ୍ଚ ଜଣ ଅଛନ୍ତି, ହେଲା। ତ ମୁଁ ତା ଭିତରୁ ଜଣଙ୍କୁ କ'ଣ କହିଲି? କହିଲି ଯେ କାଲିର ଡ୍ୟୁଟି ରୋଷ୍ଟର ତୁମେ ଚାର୍ଟ ତିଆରି କର କହିଲି। ତ ଏଇଟା କାମ କାହାର?
ମୋର। କାହିଁକି କହିଲେ ହୁଏତ ଇଏ ଧୀରେ ଧୀରେ ଏକ୍ସପିରିଏନ୍ସ ହେଲାଣି, ମୋ ଉପରେ ଇଏ ଦାୟିତ୍ୱ ନେବ ବା ହୁଏତ କିଛି ବି ହଉ କି ଯାହା ବି ହଉ, ମୁଁ ତାକୁ କାମଟା ହ୍ୟାଣ୍ଡ ଓଭର କଲି। ମୁଁ ତାକୁ କାମ ହ୍ୟାଣ୍ଡ ଓଭର କରିପାରିବି। ଦେନ୍ ଦେଖ, ଆଉ ଗୋଟେ ଜିନିଷ ବି ହ୍ୟାଣ୍ଡ ଓଭର କରିପାରିବି। କେଉଁଟା? ଡିସିସନ୍ ନେବା ମେକିଂଟା ଯେ କେମିତି ନା ଏତିକି ଷ୍ଟାଫ୍ କର, ତୁ ଏମିତି କରିବୁ, ସେମିତି କରିବୁ, ତାକୁ ତା ଉପରେ ଡିସିସନ୍ ଛାଡ଼ିଦେଲି, ଯାହାଫଳରେ ସେ ପରଫେକ୍ଟଲି ଗୋଟେ ୱେରେ ସେ ତିଆରି କରିପାରିବ। ନା ତାକୁ ବି ନା ପୂର୍ବ ଭଳିଆ ହିଁ କରେ। ସେ କହିବ ପୂର୍ବ ଭଳିଆ ଷ୍ଟାଫ୍ ତ ନାହାନ୍ତି, କାଲି ତ ଛଅ ଜଣ ଥିଲେ, ଆଜି ତ ପାଞ୍ଚ ଜଣ ଅଛନ୍ତି, ସେ କନଫ୍ୟୁଜନ୍ ହେବ। ବସ୍ ତାକୁ ଆମେ ଛାଡ଼ିଦେବା ନା ଆଜି ପାଞ୍ଚ ଜଣ ଅଛନ୍ତି ଆଉ କାଲି ଏତିକି ଡ୍ୟୁଟି କରିବେ, ତୁ ତ ରୋଷ୍ଟର କେମିତି ତିଆରି କରିବା କଥା, ଡ୍ୟୁଟି ରୋଷ୍ଟର ଏଇ ୱିକ୍ର ଏତିକି ଏତିକି ଷ୍ଟାଫ୍ ଅଛନ୍ତି, ଇଏ ଏତିକି ଦିନ ଛୁଟି ନେବ, ତ ସେଇ ହିସାବରେ ଅଫ୍ ଅଫ୍ ରଖିକି ସବୁ ରୋଷ୍ଟର ସବୁ ତାଙ୍କର ତିଆରି କରିବୁ ଛୁଟି ସହିତ ମିଶେଇକି। ତାକୁ ଆମେ ଅଥରିଟି ବି ଦେଲେ। ଅଥରିଟି କେମିତି ଦେଲେ ନା ଷ୍ଟାଫ୍ଙ୍କ ଡିସିସନ୍ ସେ ନିଜେ ନେଇପାରିଲା ଯେ ଏମିତି ଚାର୍ଟ ହେବ। ଆମେ ସବୁ କରିକି ଦେବା, ସେ ଖାଲି ଚାର୍ଟ କରିବ ସେମିତି ନୁହଁ। ତାକୁ ଆମେ ଅଥରିଟି ଦେଇଦେଲେ ଯେ ହଁ, ଏତିକି ଷ୍ଟାଫ୍ ସେ ଚାର୍ଟ ତିଆରି କରେ ତା ଇଚ୍ଛାରେ। ଦେନ୍ ତାକୁ ଆମେ କାମ ଦେଇଦେଲେ, ଆମ ୱାର୍କ ବି ତାକୁ ଟ୍ରାନ୍ସଫର୍ କରିପାରିଲେ। କିନ୍ତୁ ଯେଉଁ ଆକାଉଣ୍ଟାବିଲିଟି, ଆକାଉଣ୍ଟାବିଲିଟି ମାନେ ହେଉଛି ମୋ କାମ ପାଇଁ ମୁଁ ରେସ୍ପନ୍ସିବିଲିଟି ରହିବି। କାମଟା ତ ମୋର ହିଁ ଥିଲା, ମୁଁ ଆଉ ଜଣଙ୍କୁ ଦେଇକି କଲେ ବି ରେସ୍ପନ୍ସିବିଲିଟି ତ ମୋର ହିଁ ଅଛି ନା ବେବି। ଯଦି ସେ କେବେ ଭୁଲ କିଛି କଲା, ମୋ ସିନିୟରକୁ ମୁଁ ଆନ୍ସର୍ ଦେବି ନା ସିଏ ଆନ୍ସର୍ ଦେବ? ଆନ୍ସରେବିଲିଟି ମୋ ପାଖରେ ହିଁ ରହିବ। ଆମେ ଅଥରିଟି ଟ୍ରାନ୍ସଫର୍ କରିପାରିବା, ୱାର୍କ ଟ୍ରାନ୍ସଫର୍ କରିପାରିବା, କିନ୍ତୁ ଆକାଉଣ୍ଟାବିଲିଟିକୁ ଆମେ ଟ୍ରାନ୍ସଫର୍ କରିପାରିବା ନାହିଁ। ଟ୍ରାନ୍ସଫର୍ ମାନେ ଡେଲିଗେସନ୍। ଡେଲିଗେସନ୍ ଆମେ କରିପାରିବା ନାହିଁ। ୱାର୍କକୁ କରିପାରିବା, ଅଥରିଟି କରିପାରିବା, ଆକାଉଣ୍ଟାବିଲିଟି ନାହିଁ। ଆକାଉଣ୍ଟାବିଲିଟି ସବୁବେଳେ ମନେ ରଖ, ତମ ଉପରେ ହିଁ ରହିବ। ଯାହାର କାମ ଆକାଉଣ୍ଟ ତା ଉପରେ ହିଁ ରହିବ। ସେ କାମକୁ ବରଂ ଆଉ କାହାକୁ ହ୍ୟାଣ୍ଡ ଓଭର କରୁ ବା ସେ ନିଜେ ବି ନ କରୁ। ଯଦି ରଙ୍ଗ ହେଲା, ଇଏ ଯଦି ଡ୍ୟୁଟି ରୋଷ୍ଟର କିଛି ବି ରଙ୍ଗ କଲା, ୟା ଅଥରିଟି ଇଏ ହିଁ ରହିବ, ଆଉ କେହି ରହିବେନି। ସରି, ଅଥରିଟି କହୁଛି, ଆକାଉଣ୍ଟାବିଲିଟି ସେ ହିଁ ରହିବ। ସୋ ଅପସନ୍ ଦେଖ ଆଉ ଥରେ। ଅପସନ୍ କ'ଣ ଅଛି? ଗିଭିଂ ରେସ୍ପନ୍ସିବିଲିଟି, ହଁ, ଆମେ ରେସ୍ପନ୍ସିବିଲିଟି ଦେଇପାରିବା ତାଙ୍କୁ। ଗିଭିଂ ଅଥରିଟି, ହଁ, ଗିଭିଂ ଅଥରିଟି ଦେଇପାରିବା। ଆଭଏଡ଼ ରେସ୍ପନ୍ସିବିଲିଟି, ନା ରେସ୍ପନ୍ସିବିଲିଟି ଆଭଏଡ଼ କଲେ ସେ କାମ କେମିତି କରିବ? ଅପସନ୍ ସି ହେଉଛି। ଦେନ୍ ଦେଖିବା assessing responsibility and authority another person. ଆମେ ବହୁତ ଦେଇପାରିବା, ରେସ୍ପନ୍ସିବିଲିଟି ଦେଇପାରିବା, ଅଥରିଟି ବି ଦେଇପାରିବା। ଖାଲି କାମ ଦେଇଦେଲେ ହେବନି, ତାକୁ ଜାଣିନଥିବ ସେ ଦାୟିତ୍ୱରେ କିଛି। ଆମ ଘରେ କାମ ବିପି ମେଜରମେଣ୍ଟ କରିବ, କିନ୍ତୁ ବିପି ମେଜରମେଣ୍ଟର ତାକୁ ଇନଷ୍ଟ୍ରୁମେଣ୍ଟର ତାକୁ ଦାୟିତ୍ୱ ଆମେ ଦେବାନି, ଇନଷ୍ଟ୍ରୁମେଣ୍ଟ ଦାୟିତ୍ୱ ତାକୁ ଦେବାନି, ସେ କେମିତି ଯାଇ କରିପାରିବ? ସେମିତି ମୁଁ ତ ଏଠି ସେ ଏକ୍ଜାମ୍ ତୁମମାନଙ୍କୁ ଆହୁରି ମାନେ ଭଲ ଦେବା କଥା, କିନ୍ତୁ ମୁଁ ତୁମେ ବୁଝିଯାଅ ଜିନିଷଟା। ଏଥିରେ ଆମେ ରେସ୍ପନ୍ସିବିଲିଟିକୁ ଆମେ ଟ୍ରାନ୍ସଫର୍ କରିପାରିବା, ଅଥରିଟି କରିପାରିବା, କିନ୍ତୁ ଆମ ଆକାଉଣ୍ଟାବିଲିଟି କରିପାରିବା ନାହିଁ। ଗୋଟେ ଜିନିଷ, ସିମ୍ପଲ୍ ଜିନିଷ, ଆମେ କେବେ ବି ଆମ ନିଜର ଯେଉଁ ଇଏଟାକୁ ମାନେ ଯେଉଁ କ'ଣ କହନ୍ତି, ଆକାଉଣ୍ଟାବିଲିଟି ହେଉଛି ଆମର ଯେଉଁ ଆନ୍ସରେବୁଲ୍ ଇଏଟା ଆମେ କାହାକୁ ଦେଇପାରିବା। ଆମ କାମ ଆମେ ହିଁ ଆନ୍ସରେବୁଲ୍ ରହିବା। ତ ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Delegation transfer authority responsibility while account remain with the manager. Manager ଯଦି ତାକୁ ଦେଇପାରୁଛି କାମ, କିନ୍ତୁ ମ୍ୟାନେଜର ଉପରେ ହିଁ ସେ ରେସ୍ପନ୍ସିବିଲିଟି। କୋଶ୍ଚିନ୍ ମ୍ୟାନେଜର ୱାର୍ଡ଼ଟା ଥିଲା କି ନା କିଛି ନଥିଲା। ଯାହା ବି ହଉ, ଯିଏ ବି କାମର ମାନେ ଥିବ, ଓନର୍ ଯିଏ ଥିବ, ସିଏ ହିଁ ତାର ରେସ୍ପନ୍ସିବିଲିଟି ବା ଆକାଉଣ୍ଟେବିଲିଟି ରହିବ ସବୁବେଳେ। Question number 8, the final step of the staffing process is. ଯେଉଁ ଷ୍ଟାଫିଂ ପ୍ରୋସେସ୍ ଅଛି, ତା ଫାଇନାଲ୍ ଷ୍ଟେପ୍ କ'ଣ ପଚାରିଛି। Option A recruitment, option B selection, option C ହେଉଛି ଓରିଏଣ୍ଟେସନ୍, ଅପସନ୍ ଡି ହେଉଛି ପରଫର୍ମାନ୍ସ ଆପ୍ରେଜାଲ୍। ତ କ୍ୱେଶ୍ଚିନ୍ ନମ୍ବର 8, ଏଇଟ୍ର ଆନ୍ସର୍ ସବୁବେଳେ ମନେ ରଖ, ଅପସନ୍ ଡି ହେବ ପରଫର୍ମାନ୍ସ ଆପ୍ରେଜାଲ୍। ସେଟା ହେଉଛି ଆମର ଫାଇନାଲ୍ ଷ୍ଟେପ୍। ଆଉ ଯଦି ଫାର୍ଷ୍ଟ ଷ୍ଟେପ୍ କଥା ଆମ କୁହାଯିବ, ମେନ୍ ପାୱାର ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଏଇଟା ଅପସନ୍ରେ ନାହିଁ। ଦେଖ, ଏଇଟା ହେଉଛି ଆମର last step, main power, POWER, main power ହେଉଛି ଆମର, ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Performance appraisal evaluate employee performance after appointment. ତ ପରଫର୍ମାନ୍ସ ଆପ୍ରେଜାଲ୍ କ'ଣ ଇଭାଲୁଏଟ୍ କ'ଣ କରୁଛି ନା ଏମ୍ପ୍ଲୟି ପରଫର୍ମାନ୍ସକୁ କରୁଛି ଆଫ୍ଟର ଆପ୍ରେଜାଲ୍ ପରେ। ଆପ୍ରେଜାଲ୍ ପରେ ମାନେ କ୍ଲାଏଣ୍ଟ ତାଙ୍କର ପରଫର୍ମାନ୍ସ ସେ ଆନାଲାଇଜ୍ କରୁଛି ବା ଅବଜର୍ଭ କରୁଛି। ସୋ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Which communication flow from staff nurse to nursing superintendent? Staff nurse ଦେଖ, staff nurse ଆଉ ନର୍ସିଂ ସୁପରିଟେଣ୍ଡେଣ୍ଟ ଭିତରେ ହାଇ ପୋଷ୍ଟ କାହାର? ନର୍ସିଂ ସୁପରିଟେଣ୍ଡେଣ୍ଟର। ଏଇଟା ହେଉଛି ଆମର ହାଇ, ଏଇଟା ହେଉଛି ଲୋ। ତାମାନେ ଲୋରୁ ହାଇକୁ ଗଲା, ତାମାନେ ଅପୱାର୍ଡ଼। ଠିକ୍ ଅଛି। ଯଦି ଏଠୁ ଏତିକି ଆସିଥାନ୍ତା, ତ ହାଇରୁ ଲୋକୁ ଯାଇଥାନ୍ତା। ସୋ ସେଇଟା ହେବ ଆମର ଡାଉନୱାର୍ଡ଼।
ସୋ ଏଇଟା ହେଉଛି ଆମର ଅପୱାର୍ଡ଼। ଯଦି ହରିଜେଣ୍ଟାଲ କଥା ପଚାରିଥାନ୍ତା, ଯଦି ଆମର ଯଦି ହରିଜେଣ୍ଟାଲ କଥା ପଚାରିଥାନ୍ତା, ତ ହରିଜେଣ୍ଟାଲ ମାନେ ହେଉଛି ଆମର କ'ଣ କହିବି, ସେମ୍ ଗ୍ରୁପ୍ ଭିତରେ ହେବ। ଆଉ ଡାଇଗୋନାଲ ହେଉଛି ଆମର କ'ଣ, ଡିଫରେଣ୍ଟ ଡିପାର୍ଟମେଣ୍ଟ ବା ଡିଫରେଣ୍ଟ ଲେବୁଲ୍ ଭିତରେ ଯେଉଁ କମ୍ପାରିଜନଟା ହେଉଛି, ସରି, କମ୍ପାରିଜନ୍ କହୁଛି, ଯେଉଁ ଟ୍ରାନ୍ସଫର୍ ହେଉଛି କମ୍ୟୁନିକେସନଟା, ସେଇଟା ହେଉଛି ଆମର ଡାଇଗୋନାଲ ଯିବ। ଡାଇଗୋନାଲ ଡିଫରେଣ୍ଟ ଲେବୁଲ୍ ବା ଡିଫରେଣ୍ଟ ଜିନିଷରେ ଯିବ। ଆଉ ଏଇଟା ଅପୱାର୍ଡ଼ ସେମ୍ ଲେବୁଲ୍ ଉପରକୁ ଯିବ, ଡାଉନୱାର୍ଡ଼ ସେମ୍ ଲେବୁଲ୍ ତଳକୁ ଆସିବ, ହରିଜେଣ୍ଟାଲ ସେମ୍ ଗ୍ରୁପ୍ ଭିତରେ ଆମେ କଥାବାର୍ତ୍ତା ହେବା। ଗୋଟେ ୱାର୍ଡ଼ରେ ପାଞ୍ଚ ଜଣ ଷ୍ଟାଫ୍ ତାଙ୍କ ଭିତରେ କମ୍ୟୁନିକେଟିଂ ହେଉଛି ଆମର ହରିଜେଣ୍ଟାଲ। କିଛି ଏକ୍ସପ୍ଲାନେସନ୍ ଦେଖିନେବା। Upward communication move from lower to higher level. Upward communication କ'ଣ ହେଉଛି ନା ଲୋୟର ଟୁ ହାୟର ଲେବୁଲକୁ ଆମର ଟ୍ରାନ୍ସଫର୍ ହେଉଛି କମ୍ୟୁନିକେସନଟା। ଦେଖିବା last question, question number 10. Which budget is most commonly prepared for daily hospital expenses? ଯଦି ଆମେ କହିବା ପାଇଁ ଯିବା, ଡେଲି ହସ୍ପିଟାଲ ଏକ୍ସପେନ୍ସେସ୍ ପାଇଁ ଆମର ବଜେଟ୍ କେମିତି ରହିବ? ଦେଖ, ଆଗେ ଫାଷ୍ଟ ଆମେ କ'ଣ କରିବା, ଅପସନ୍କୁ ବୁଝିବା। ଅପସନ୍ ଏ କ'ଣ କହିଛି? କ୍ୟାପିଟାଲ ବଜେଟ୍। କ୍ୟାପିଟାଲ ମାନେ ହାଇ ଲେବୁଲ୍ ହେବ, ଯେମିତି MRI, CT scan ଏସବୁ ଆସିବ। ଏଇଟା କ'ଣ ଆମେ ବାରମ୍ବାର କିଣୁଛନ୍ତି ନା ବର୍ଷକୁ 50 ଥର ଆମେ କିଣିବା? ଏଇଟା ଆମେ କ'ଣ ଲାଇଫ୍ ଟାଇମ୍ ଇନଭେଷ୍ଟ କରୁଛନ୍ତି। ହଁ, ହୁଏତ 10 ବର୍ଷ, 20 ବର୍ଷ ଖରାପ ହେଲେ ତେବେ ଆମେ ରିପ୍ଲେସ୍ କରିପାରିବା, ରିପେୟାରିଂ ବି କରିପାରିବା। ସୋ କିନ୍ତୁ ଏଇଟା ଆମର କ'ଣ ହାଇ ବଜେଟ୍ର ଆସୁଛି, ଯେଉଁଟାକି ଆମର ଇଏ ରହୁଛି। ଆଉ ଏଇଟା ଡେଲି ଡେଲି ଆମେ କରିପାରିବାନି କି ବର୍ଷକୁ ଥରେ ବି କରିପାରିବାନି, ଯେଉଁଟାକି ଆମର ଲାଇଫ୍ ଟାଇମ୍ ପାଇଁ ରହୁଛି। ୱାନ୍ସ ଥରେ ହିଁ ଆମେ ଆଣିବା, ସେଇଟା ହେଉଛି ଆମର କ୍ୟାପିଟାଲ ବଜେଟ୍। ହାଇ ମନି ପାୱାର ସେଥିରେ ୟୁଜ୍ କରାଯାଏ। ନେକ୍ସଟ ହେଉଛି ଆମର ଅପରେଟିଂ ବଜେଟ୍, ଯେଉଁଟାକି ଆମର ଡେଲି ଡେଲି କରାଯାଏ। ଆଉ ମାନେ ଡେଲି ଡେଲି ବଜେଟ୍ ହେବ, ଡେଲି ଡେଲି ଏଇ ଜିନିଷ ଆସିବ, ମାନେ ଡେ ଟୁ ଡେ ଲାଇଫ୍ରେ ଆମର ଡେଲି ଚାଲିଥାଏ। ଫ୍ଲେକ୍ସିବୁଲ୍ ବଜେଟ୍ ମାନେ ଆନୁଆଲ୍ ବଜେଟ୍ କରାଯାଏ, ହେଉଛି ଫ୍ଲେକ୍ସ ବଜେଟ୍। ଆଉ ଫ୍ଲେକ୍ସିବୁଲ୍ ବଜେଟ୍ ମାନେ ସିଚୁଏସନ୍ ହିସାବରେ ବଜେଟ୍ ଚେଞ୍ଜ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ଏ ବର୍ଷ ଜାପାନୀ ଏନସେଫାଲାଇଟିସ୍ ହେଲା, ଏତିକି ସିରିଞ୍ଜ, ଏତିକି ଏଇସବୁ ଜିନିଷ ସରିଲା, କଟନ୍ ସରିଲା କି ସିରିଞ୍ଜ ସବୁ ସରିଲା, ତ ଆମେ ତ ଏ ବର୍ଷ ପାଇଁ ଅଲଗା ବଜେଟ୍ କରିଥିଲେ, କିନ୍ତୁ ହଠାତ୍ ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଚାଲି ଆସିଲା, ତ ଅଧିକ ଆମ ଜିନିଷ ଖର୍ଚ୍ଚ ହେଇଗଲା। ତ ହୁଏତ ମିଡ଼ିଲ୍ ଇୟର୍ରେ ବି ଆମର ବଜେଟ୍ ପୁଣି ଚେଞ୍ଜ ହେଇପାରେ, ପୁଣି ଜିନିଷ ଆସିପାରେ। ନେକ୍ସଟ ହେଉଛି କ୍ୟାସ୍ ବଜେଟ୍। ଯେତିକି ଆମ ପାଖରେ କ୍ୟାସ୍ ଅଛି, ଯେତିକି ଆମର ଖର୍ଚ୍ଚ ହେଉଛି, ସେଇ ହିସାବରେ ଆମେ ବଜେଟ୍ ତିଆରି କରିବା ମନିକୁ ଧରିକି, ସେ ହେଉଛି କ୍ୟାସ୍ ବଜେଟ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? Option B. ଦେଖିବା ତାର explanation. Operating budget cover routine day to day hospital expenses. So ଆଜିର କ୍ଲାସ୍ ଏତିକି। ଯଦି କାହାର ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଡାଉଟ୍ ପଚାରିପାରିବେ। ଯଦି ଆପଣମାନଙ୍କୁ ମୋ କ୍ଲାସ୍ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଆମର ସହିତ କଣ୍ଟାକ୍ଟ କରନ୍ତୁ ଆମମାନଙ୍କ ସହିତ ଆମ କଣ୍ଟାକ୍ଟ ନମ୍ବରରେ। ଯଦି କଣ୍ଟାକ୍ଟ ହେଇପାରୁନି, ଆମ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପ୍ରିପାରେସନ୍ ଜୋରଦାର ରଖନ୍ତୁ। କେତେବେଳେ ବି ଏକ୍ଜାମ୍ ଡେଟ୍ ବାହାରିପାରେ। ଆମର ଡେଟ୍ ଘୁଞ୍ଚିଲା ତା ବୋଲି ଏକ୍ଜାମ୍ ତ ବହୁତ ଡେରି ହେବ, ସେମିତି କିଛି ନାହିଁ। ଏକ୍ଜାମ୍ ହୁଏତ ଜଲ୍ଦି ହେଇପାରେ, ହୁଏତ ଲେଟ୍ ହେଇପାରେ, କିନ୍ତୁ ପ୍ରିପାରେସନ୍ରେ କିଛି ଅବହେଳା ହେବା ଦରକାର ନାହିଁ। ଯେମିତି କରୁଛନ୍ତି ସେମିତି ଗୋଟେ କନସିଷ୍ଟେନ୍ସି ରଖନ୍ତୁ। ୱିଦାଉଟ୍ କନସିଷ୍ଟେନ୍ସି ସକ୍ସେସ୍ ପାଇପାରିବେ ନାହିଁ। କନଷ୍ଟାଣ୍ଟ ଯଦି ଆପଣ ଅଛନ୍ତି ଆପଣଙ୍କ ଷ୍ଟଡ଼ିରେ, ତାହେଲେ ଆପଣ ହିଁ ସକ୍ସେସ୍ ପାଇପାରିବେ। ସୋ ଠିକ୍ ଅଛି, ଆଜିର କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।